ଜନ୍ମରୁ ଦୁଇଟି ଗୋଡ଼ ଅଚଳ, ତଥାପି କାହାରି ପାଖରେ ହାତ ପତେଇ ନାହାନ୍ତି। ବଞ୍ଚିବା ପାଇଁ ଅନ୍ୟ ଉପରେ ନିର୍ଭର କରିନାହାନ୍ତି। ଜୀବନ ଯୁଦ୍ଧରେ ନହାରି ନିଜ ପେଟକୁ ଦାନା ଯୋଗାଇବା ସହିତ ସ୍ୱାଭିମାନର ସହ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଆମେ କହୁଛୁ ସ୍ୱାଭିମାନରେ ବଞ୍ଚୁଥିବା କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଡୁମୁରିଗୁଡ଼ା ଗ୍ରାମର 58 ବର୍ଷୀୟ ଦୁକୁ ମାଝୀଙ୍କ କଥା। ଦୁଇଟି ଗୋଡ଼ କାମ କରୁନଥିଲେ ହେଁ ସକାଳ ହେବା ମାତ୍ରେ ଟ୍ରାଇସାଇକେଲରେ ମୁଢ଼ି ବସ୍ତା ଝୁଲାଇ ଦୁକୁ ବାହାରି ପଡ଼ନ୍ତି। ଗାଁ ଗାଁ ବୁଲି ମୁଢ଼ି ବିକ୍ରି କରନ୍ତି। ଯାହା ରୋଜଗାର ହୁଏ ସେତିକିରେ ଚଳନ୍ତି। ପ୍ରଶାସନ ପକ୍ଷରୁ ମିଳିଥିବା ଟ୍ରାଇସାଇକେଲରେ ମୁଢ଼ି ବସ୍ତା ଝୁଲାଇ ବିଭିନ୍ନ ଗ୍ରାମରେ ବିକ୍ରି କରନ୍ତି। ଦୀର୍ଘ 37 ବର୍ଷ ହେଲା ଦୁକୁ ମୁଢ଼ି ବିକ୍ରି କରି ଚଳୁଛନ୍ତି। ଦୁକୁଙ୍କ କହିବା ଅନୁସାରେ ପ୍ରତିଦିନ 15ରୁ 20 କିଲୋମିଟର ଟ୍ରାଇସାଇକେଲରେ ଯାତ୍ରା କରି ମୁଢ଼ି ବିକ୍ରି କରନ୍ତି। ପାରମ୍ପରିକ ରୀତିରେ ସେ ଏହି ବ୍ୟବସାୟ କରିଥାନ୍ତି। ଗୋଟିଏ ମାଣ ଧାନ ବଦଳରେ ଦୁଇ ମାଣ ମୁଢ଼ି ଦେଇଥାନ୍ତି। ଯେଉଁମାନେ ଧାନ ବଦଳରେ ପଇସା ଦେଇ ମୁଢ଼ି କିଣିବାକୁ ଚାହାନ୍ତି, ସେମାନେ ଗୋଟିଏ ମାଣ ମୁଢ଼ିକୁ 10 ଟଙ୍କା ହିସାବରେ କିଣିଥାନ୍ତି। ଯଦି ମୁଢ଼ି ବିକ୍ରି ସମୟରେ ସନ୍ଧ୍ୟା ହୋଇଯାଏ, ତେବେ ବିଭିନ୍ନ ସମୟରେ ଅନ୍ୟ ଗାଁରେ କାହାର ବାରଣ୍ଡାରେ ସେ ଶୋଇପଡ଼ିଥାନ୍ତି। ଘର ମାଲିକ ଯାହା ଖାଇବାକୁ ଦିଅନ୍ତି ସେତିକିରେ ଖାଇ ରାତି କଟେଇ ଦେଉଥିବା କହିଛନ୍ତି ଦୁକୁ। ପରଦିନ ପୁଣି ଜୀବନ ଜୀବିକା ପାଇଁ ଟ୍ରାଇସାଇକେଲ ଗଡ଼ାଇଥାନ୍ତି। ଭିନ୍ନକ୍ଷମ ହେଲେ ବି ଅନ୍ୟର ଦୟାର ପାତ୍ର ନ ହୋଇ ନିଜେ ପରିଶ୍ରମ କରି ପେଟ ପାଇଁ ଦାନା ଯୋଗାଡ଼ କରିବାରେ ସେ ଆଦୌ ଦୁଃଖିତ ନୁହନ୍ତି ବୋଲି କହିଛନ୍ତି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଆଚ୍ଛା, ଏଇ ସାଇକେଲରେ କ'ଣ ବିକୁଛନ୍ତି ଆଜ୍ଞା?
ମୁଢ଼ି।
କେତେ ଟଙ୍କା ଦିନକୁ ବିକୁଛନ୍ତି?
300 ଲେଖା।
ଆଜ୍ଞା, ରାତି ହେଇଗଲେ କ'ଣ କରୁଛନ୍ତି ଆପଣ?
ଏ ଚୈଦେଲିନି।
କେଉଁଠି?
ଲୋକମାନର ଗାଁ।
ଘରେ କିଏ କିଏ ଅଛନ୍ତି ଆଉ?
ନାଇଁ, ମୁଇଁ ଏକଟା ଏକା।
ସେ ଦୁକୁ ମାଝି ପେଟ ପୋଷୁଛି ଯେ ଲିଆ ସପ୍ତାହକୁ ଦୁଇଥର ଆନି ଆନି ଏମିତି ସାଇକେଲରେ ଆନି ଆନି ବିକି ବିକି ତାର ପେଟ ପୋଷୁଛି। ଆରି ତାର ତ ହାତ ଗୋଡ଼ କିଏ ଚଳିବ ନାହିଁ ନା, ସେମିତି ବିଷୟରେ ସେ ଲିଆ ବିକି ବିକି କରି ସେ ପେଟ ପୋଷିଲାନି ଆଜ୍ଞା। ସବୁଦିନ ସେ ଲିଆ ବିକିବ, ସପ୍ତାହକୁ ଆମର ବାଟେ ଦୁଇଥର କେଟିବ, ସାଇକେଲରେ କେଟିବ।
ଦୁକୁଙ୍କର ନିଜର ଦୁଇ ଭାଇ ଥିଲେ ମଧ୍ୟ କାହାରି ଉପରେ ବୋଝ ନ ହୋଇ ନିଜକୁ ମିଳିଥିବା ଇନ୍ଦିରା ଆବାସ ଘରେ ଏକାକୀ ସେ ରୁହନ୍ତି। ପିଲାଟି ଦିନରୁ ବାପା ଓ ଭାଇଙ୍କ ସହିତ ରହି ଆସୁଥିଲେ। ହେଲେ ଜନ୍ମରୁ ଦୁଇଟି ଗୋଡ଼ ଅଚଳ ଥିବାରୁ ସେ କୌଣସି କାମ କରିପାରୁନଥିଲେ। ବାପାଙ୍କ ରୋଜଗାରରେ ଚଳୁଥିଲେ। କିଛି ବର୍ଷ ପରେ ଦୁକୁଙ୍କ ଦୁଇ ଭାଇ ବିବାହ କରିବା ପରେ ପରିବାର ସହ ଅଲଗା ହୋଇଗଲେ। ଅନ୍ୟପଟେ ବାପା ବି ପକ୍ଷାଘାତରେ ଆକ୍ରାନ୍ତ। ସବୁଆଡ଼ୁ ସାହାଯ୍ୟର ହାତ ଉଠିଯିବା ପରେ ନିଜେ ରୋଜଗାର କରି ଚଳିବା ପାଇଁ ନିଷ୍ପତ୍ତି ନେଇଥିଲେ ଦୁକୁ। ଆଉ ସେବେଠୁ ମୁଢ଼ି ବିକି ନିଜକୁ ସ୍ୱୟଂ ସମ୍ପୂର୍ଣ୍ଣ କରିଛନ୍ତି। ସ୍ୱାଭିମାନ ହିଁ ଦୁକୁଙ୍କୁ ଶକ୍ତି ଏବଂ ସାମର୍ଥ୍ୟ ଦେଇପାରିଛି। ଦୁକୁ ଭିନ୍ନକ୍ଷମ ଭତ୍ତା ପାଉଥିଲେ ମଧ୍ୟ ବଞ୍ଚିବା ପାଇଁ ଏକାକୀ ସଂଘର୍ଷ କରି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ବଡ଼ ଉଦାହରଣ।
ଦୁକୁ ମାଝି ସପ୍ତାହେ ଦୁଇ ତିନି ଥର ଆଇବ। ଆରି ଆମର ଗାଁ ବାଟେ ଲିଆ ବିକି କରି ସାଇକେଲରେ ଏକା ଆଇବ। ସେ ଦେଲା ସାଇକେଲରେ ଏକା ଆରି ବୁଲି ବୁଲି କରି ତାର ପେଟ ପୋଷବା ପାଇଁ ଆରି ରୋଜଗାର କରି ବୁଲବ।
ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ତାର ତିନି ଚକିଆ ସାଇକେଲରେ ମୁଢ଼ି ବେପାର କରିକି ଆମ ଏରିଆରେ ଆସିକି 18-20 କିଲୋମିଟର ଡେଲି ବୁଲିକି ନିଜ ପେଟ ପାଇଁ ନିଜେ କାମ କରି ସେ ନିଜେ ସ୍ୱାବଲମ୍ବୀ ହୋଇ ବଞ୍ଚିବା ପାଇଁ ଚେଷ୍ଟା କରୁଛି। ଏବଂ ସେ ଯେଉଁଠାରେ ରହିଲେ ମଧ୍ୟ ରାତି ହେଇଗଲେ ସେଠାରେ ସେ ଯାହା ଘରେ ମଧ୍ୟ ଆଶ୍ରୟ ନେଇକି ରହିଯାଉଛି ଏବଂ ତା'ର ବେପାର କାର୍ଯ୍ୟ ଜାରି ରଖୁଛି। ଏଇଟା ହେଉଛି ଆମ ଏରିଆ ପାଇଁ ଗୋଟିଏ ଉଦାହରଣ, ଯେହେତୁ ନିଜ ପେଟ ପାଇଁ ନିଜେ ସିଏ କାମ କରି ଚଳୁଛି। ତାକୁ ଯଦି ସରକାର କିଛି ସହାୟତା କରିଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା।
ତ ଦୁକୁ ଜଣେ ଦିବ୍ୟାଙ୍ଗ ହେଲେ ବି ନିଜକୁ ସ୍ୱୟଂ ସମ୍ପୂର୍ଣ୍ଣ କରିଛନ୍ତି ଏବଂ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଆପଣ ତାଙ୍କର କାହାଣୀ ଶୁଣିଲେ, କେମିତି ଏକା ଏକା ସେ କରୁଛନ୍ତି ସଂଘର୍ଷ। ଜନ୍ମରୁ ଦୁଇ ଗୋଡ଼ ଅଚଳ, ତଥାପି ସେ ଭାଙ୍ଗି ପଡ଼ିନାହାନ୍ତି। ସ୍ୱାଭିମାନର ସହିତ ମୁଢ଼ି ବିକି ଜୀବନ ବଞ୍ଚୁଛନ୍ତି। ଦୁକୁ ମାଝୀ ଟ୍ରାଇସାଇକେଲରେ ମୁଢ଼ି ଧରି ଗାଁ ଗାଁ ବୁଲୁଛନ୍ତି ଏବଂ ଗୋଟିଏ ମାଣ ଧାନ ବଦଳରେ ଦୁଇ ମାଣ ମୁଢ଼ି ସେ ଦିଅନ୍ତି ଏବଂ ମାଢ଼େ ମୁଢ଼ିକୁ 10 ଟଙ୍କା ହିସାବରେ ବିକ୍ରି କରନ୍ତି ଏବଂ ସେଇଥିରୁ ଯାହା ରୋଜଗାର ହୁଏ ଦିନକୁ ସେଇଥିରେ ହିଁ ସେ ଚଳନ୍ତି। ଭିନ୍ନକ୍ଷମ ଭତ୍ତା ପାଉଛନ୍ତି, କିନ୍ତୁ କେବେ ବି ଜୀବନରେ ତାଙ୍କର ଅକ୍ଷମତାକୁ ନେଇ ସେ ଭାଙ୍ଗି ପଡ଼ିନାହାନ୍ତି, ବରଂ ତାକୁ ହିଁ ତାଙ୍କର ଶକ୍ତି କରିଛନ୍ତି ଏବଂ ସ୍ୱାଭିମାନ ତାଙ୍କୁ ଦେଇଛି ଅଦମ୍ୟ ଶକ୍ତି ଏବଂ ସାମର୍ଥ୍ୟ।
वो चोरी चुपके अचार खाने का मजा।
और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।